ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଚାଲାକି କରି ଫୋନ୍ ନେଇ ଭିତରକୁ ଗଲେ ଧରିବ ଏଆଇ। ଶ୍ରୀମନ୍ଦିରର ଏହି 14ଟି ଜାଗାରେ ଲାଗିବ ଏଆଇ କ୍ୟାମେରା। କାହା ହାତରେ କ'ଣ ଅଛି ସବୁ ଜଣାପଡ଼ିବ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟ୍ ଫଲ୍ କାଉଣ୍ଟିଂ ସିଷ୍ଟମ ବା ଏଫ୍ଏଫ୍ସିଏସ୍ ସ୍ଥାପନ କରିବାକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଉଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିରର ପ୍ରାୟ 14ଟି ସ୍ଥାନରେ ଲାଗିବାକୁ ଥିବା ଏଆଇ କ୍ୟାମେରା କାହା ହାତରେ କ'ଣ ରହିଛି ତାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇଦେବ। ଫଳରେ ଶ୍ରୀମନ୍ଦିରରେ ନିଷିଦ୍ଧ ସାମଗ୍ରୀ ଜବତ ସହଜରେ ହୋଇପାରିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି ତାହା ଗଣତି କରିବ। ଏଥିସହ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡିଓ ଉତ୍ତୋଳନ କରି ରଖିବ, ଯାହାକୁ ଆବଶ୍ୟକ ବେଳେ ଅତି ଆରାମରେ ନିରୀକ୍ଷଣ କରାଯାଇପାରିବ। କେତେ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଭିତରକୁ ଯାଇଛନ୍ତି ଓ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ ଅପେକ୍ଷାରେ ଅଛନ୍ତି ତାହା ତୁରନ୍ତ ଏହି ବ୍ୟବସ୍ଥା ସୂଚନା ଦେଇପାରିବ, ଯାହା ଠାକୁର ଦର୍ଶନ ସମୟ ନିର୍ଘଣ୍ଟରେ ଓ ଭିଡ଼ ହ୍ରାସରେ ସହାୟକ ହେବ ପ୍ରଶାସନ ଆଶା ରଖୁଛି। ଏନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗଣମାଧ୍ୟମକୁ କହିଛନ୍ତି। ଏବେ ଶ୍ରୀମନ୍ଦିର ଚାରିଦ୍ୱାରରୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଏପଟେ କିନ୍ତୁ ବୁଦ୍ଧିଜୀବୀ ମହଲରେ ଏହି ବ୍ୟବସ୍ଥାକୁ ନେଇ ଭିନ୍ନ ମତ ସାମ୍ନାକୁ ଆସିଛି।
ମ୍ୟାନେଜମେଣ୍ଟ ପାଇଁ କେମିତି ଆମେ ଟେକ୍ନୋଲୋଜିର ବ୍ୟବହାର କରିପାରିବା, ତ ମନ୍ଦିର ପ୍ରଶାସନ ତରଫରୁ ଏକ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଫ୍ଲୋଟ୍ କରାଯାଇଛି। ଆପଣ ଦେଖିଥିବେ କି ପାଖାପାଖି 13-14ଟି ପଏଣ୍ଟ ଅଛି। ଆମର ଚାରିଦ୍ୱାର, ଆମର କନସର୍ନ ଗୁମୁଟ ଗୁଡ଼ିକ, ଚକଡ଼ା, ସାତ, ଆମର 22 ପାହାଚ କୁହନ୍ତୁ, ସାତ ପାହାଚ, ଆନନ୍ଦ, ଆମର ଯେଉଁ ବିଭିନ୍ନ ଷ୍ଟେଜିଂ ଏରିଆଜ ଅଛି ଟେମ୍ପଲ୍ ଭିତରେ, ତ ସମସ୍ତ ଜାଗାରେ କେମିତି କ୍ୟାମେରାଜ ଲାଗିପାରିବ ଏବଂ ଡିଜିଟାଲି ଆମେ ଇନଫର୍ମେସନ୍ ପାଇପାରିବା। ତତ୍ସହିତ ତାର ଆଡ଼ିସନାଲ୍ ଆମେ ଗୋଟେ ଫିଚର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କାଢ଼ିଛୁ କି ଯଦି କିଏ ମୋବାଇଲ ବି ତା ହାତ କେମିତି ଡିଟେକ୍ଟ କରିପାରିବ ଏଆଇ କିମ୍ବା ଟେକ୍ନୋଲୋଜି ୟୁଜ୍ କରିକି। ତ ଏସବୁ ଦିଗରେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରାଯାଇଛି। ତ ୱାନ୍ସ ସେଇଟା ବି ଆସିବ, I think ଆହୁରି ଆମେ ଟେକ୍ନୋଲୋଜିକୁ ଧରିକି, ଆଧାର କରିକି ଆମେ ଶୃଙ୍ଖଳିତ ଦର୍ଶନ କରିପାରିବା।
ମାନେ ମନ୍ଦିରର ଯେକୌଣସି ଜିନିଷ ସବୁ ସୁରକ୍ଷା କରିବା ପାଇଁ ଆମେ ତ ପ୍ରଥମରୁ କହିଥିଲୁ, ମନ୍ଦିରର କୌଣସି ଜିନିଷ ମଧ୍ୟ ଅସୁରକ୍ଷିତ ନ ରହୁ ବୋଲି ଆମେ କହୁଛୁ। ତେଣୁ ଏଆଇ ଭିତରେ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଅନ୍ତତଃ ଆମେ ମଧ୍ୟ କହୁଛୁ, ଏଥିରେ କିଛି ବିରୋଧ ନାହିଁ। କିନ୍ତୁ କୋଉ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯିବ ସେଇଟା ମଧ୍ୟ ସ୍ଥିର ହେବା ଦରକାର। ମନ୍ଦିରର ସମସ୍ତ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇଗଲେ, କାରଣ ଜଗନ୍ନାଥ ମନ୍ଦିର ଏଭଳି ଏକ ମନ୍ଦିର ଯୋଉଠି କେତେ ଗୁଡ଼ିଏ ନୀତିକାନ୍ତି ମଧ୍ୟ ଅଛି, ତା ଗୁପ୍ତ ଅଛି, କୋଉଠି ମଧ୍ୟ କେତେ ଗୁଡ଼ିଏ ନୀତିକାନ୍ତି ଅଛି ମଧ୍ୟ କାହାକୁ କୁହାଯିବ ନାହିଁ ଅଛି। ତେଣୁ ସମସ୍ତ କଥାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯଦି ନିଆଯିବ ତାହେଲେ ନିଶ୍ଚିତ ଭାବେ ଏହାର ଯୋଉ ଗୁପ୍ତ କଥାଟା ଅଛି ପଦାରେ ପଡ଼ିବ। ତେଣୁ ଏଥିରେ ଗ୍ରହଣୀୟ ନୁହଁ ଜମା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ୟ କ୍ଷେତ୍ରରେ କୋଉଠି କାର୍ଯ୍ୟକାରୀ ହେବ, କିନ୍ତୁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ କିନ୍ତୁ ଗ୍ରହଣୀୟ ନୁହଁ।
ସାତ ପାହାଚ ପାଖରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତର 14ଟି ସ୍ଥାନ ଯଥା ଚାରିଦ୍ୱାର, ଗୁମୁଟ, 22 ପାହାଚ, ବିଭିନ୍ନ ଚକଡ଼ା, ବିଭିନ୍ନ ପାହାଚ ଥିବା ସ୍ଥାନରେ ଏହି ବ୍ୟବସ୍ଥା କରାଯିବ। ଯେ କେହି ଶ୍ରୀମନ୍ଦିର ଭିତରେ ହାତରେ ମୋବାଇଲ କିମ୍ବା ଅନ୍ୟ କୌଣସି ଜିନିଷ ଧରିଥିଲେ ଏହାକୁ ଏଆଇ ଉପଯୋଗୀ କ୍ୟାମେରା ତୁରନ୍ତ ଜଣାଇଦେବ। ଟେକ୍ନୋଲୋଜିକୁ ବ୍ୟବହାର କରି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି ବୋଲି ମତ ଆସିଛି।
ଶ୍ରୀମନ୍ଦିର ଅତ୍ୟନ୍ତ ସମ୍ବେଦନଶୀଳ। ନିତ୍ୟ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଏ ସ୍ଥାନରେ ଦର୍ଶନ ସୁଯୋଗ ଲାଭ କରିଥାନ୍ତି ଏବଂ ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, ଯେଉଁ ରିଚୁଆଲ୍ସ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ରହିଛି, ଏଗୁଡ଼ିକ ଯେମିତି ବାହାରକୁ ପରିବେଷଣ ନ ହେବ, ଗୋପନୀୟ ନୀତିକାନ୍ତି ରହିଛି, ତେଣୁ ତାକୁ ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ସିସିଟିଭି କ୍ୟାମେରା ଲାଗିବା ସାଧାରଣତଃ ବର୍ଜନୀୟ ରହିଥିଲା। କିନ୍ତୁ ଆଜିକାଲି ଭକ୍ତମାନଙ୍କର ଗହଳିକୁ ଆଖି ଆଗରେ ରଖି ଅନେକ ପ୍ରକାର ଦୁରାଚାରୀ ରହିଛନ୍ତି, ଅନେକ ପ୍ରକାର ବିଭିନ୍ନ ପ୍ରକାର ଖଳ ଲୋକମାନଙ୍କୁ ସାବାଡ଼ କରିବା ପାଇଁକା, ତେଣୁ ସିସିଟିଭି କ୍ୟାମେରାର ପ୍ରଚଳନ ମଧ୍ୟ ହେଇଛି।
ଶୁଣନ୍ତୁ, ଏଆଇ ଗୋଟେ ନୂଆ ଟେକ୍ନୋଲୋଜି ଜିନିଷ, ଆଉ ସେଇଟା ଲାଗିବା ଦ୍ୱାରା କେତେ ଭକ୍ତ ଦିନକୁ ଆସୁଛନ୍ତି, କେତେ ଭକ୍ତ ଦର୍ଶନରେ ଅପେକ୍ଷା କରିଛନ୍ତି ଏବଂ ମନ୍ଦିର ଯଦି ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ ତାଙ୍କୁ ବି ସୂଚନା ଦିଆଯାଇପାରିବ, ଆଉ ବି ଲୋକଙ୍କୁ ସେଠି ଛଡ଼ାଯାଇପାରିବ ନାହିଁ। ତାପରେ ଆଉ ଯେଉଁମାନେ ମୋବାଇଲ ରଖିପାରିବେ, ରଖି ନେଇକରି ପଳେଇଥିବେ, ଧର ବାଇଚାନ୍ସ ସେମାନେ ଚେକିଂରେ ପଡ଼ିନାହାନ୍ତି, ସେଇଟା ବି ଜଣାପଡ଼ିଯିବ। ତେଣୁକରି ସମସ୍ତ ଜିନିଷ ଗୋଟେ ନୂଆ ଆଧୁନିକ ଜିନିଷ, ଆଜିକାଲି ଟେକ୍ନୋଲୋଜି ବାହାରିଛି, ତେଣୁକରି ଏଇଟାକୁ ସେ ଲଗେଇବା ପାଇଁ ଚାହିଁଛନ୍ତି, ଯାହା ବି ଭଲ, କାହିଁକିନା ଭକ୍ତଙ୍କ ଉଦ୍ଦେଶ୍ୟରେ ହେଉଛି।
ତେବେ ପୁରୀ ଶ୍ରୀମନ୍ଦିରରେ ଯଦି ଏହି ନୂଆ ପ୍ରୟାସ ଆରମ୍ଭ ହୁଏ, ଏହା କେତେ ସଫଳ ହେବ ତାକୁ ଅପେକ୍ଷା। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।